ଧର୍ମ ମାସରେ ପୁଣ୍ୟ କଲେ ନିଜର ତଥା ପରିବାରର ମଙ୍ଗଳ ହୋଇଥାଏ। ଦୀନ ଦୁଃଖୀ ଗରିବମାନଙ୍କୁ ଯିଏ ସାହା ହୋଇଥାଏ, ଭଗବାନ ତାଙ୍କ ଉପରେ କୃପା ବର୍ଷା ଉଜାଡ଼ି ଦିଅନ୍ତି। ସମସ୍ତଙ୍କ ମନରେ ନଥାଏ ସହଯୋଗର ଇଚ୍ଛା, କିନ୍ତୁ କେତେକ କ୍ଷେତ୍ରରେ କିଛି ଲୋକଙ୍କ ପାଖରେ ଥାଏ ସହଯୋଗର ଇଚ୍ଛା, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଉଦଳା ଥାନାର ଅଧିକାରୀ। ମାନବ ସେବା ହିଁ ମାଧବ ସେବା। ଜଣେ ଶାନ୍ତ, ସରଳ ଓ ପରୋପକାରୀ ମଣିଷ ହେଉଛନ୍ତି ଉଦଳା ଥାନାର ଥାନାଧିକାରୀ ବନମାଳୀ ବାରିକ। ପିଲାଟି ଦିନରୁ ମନରେ ଥାଏ ଅନ୍ୟକୁ ସହଯୋଗ କରିବାର ଇଚ୍ଛା। ପୋଲିସ ଚାକିରି ସମୟରେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ସମୟ ବାହାର କରି ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଥାନ୍ତି। ପୋଲିସ ଅଧିକାରୀ ଭାବେ ଲୋକଙ୍କ ପାଖରେ ଯେତିକି ପ୍ରିୟପାତ୍ର ହୋଇଥାନ୍ତି, ତାଠୁ ଅଧିକ ଦୀନ ଦୁଃଖୀଙ୍କର ସେବା କରି ଏକ ଭିନ୍ନ ପରିଚୟ ସାଉଁଟିଛନ୍ତି। ସବୁବେଳେ ମନରେ ଥାଏ ଲୋକଙ୍କ ପାଇଁ କିଛି କରିବାର ଆଶା।
ହିନ୍ଦୁ ସମାଜର ଏକ ପବିତ୍ର ଉତ୍ସବ। ଏ ଉତ୍ସବ ହେଉଛି ଯେ ଆମର ଓଡ଼ିଶାର ପ୍ରତି ଘରେ ଘରେ ପାଳନ କରାଯାଏ। ଏ ପବିତ୍ର ଉତ୍ସବରେ ମୁଁ ଆଜି ଆମର ଉଦଳାରେ ଏବଂ ମଣି ନାଗେଶ୍ୱର ମନ୍ଦିରରେ ଯେ ଆମର କିଛି ଗରିବ ଲୋକ ଯେଉଁମାନେ କି ଅସହାୟ ଅଛନ୍ତି, ସେମାନଙ୍କୁ କମ୍ବଳ ବଣ୍ଟନ ଆମ ଥାନା ତରଫରୁ, ଉଦଳା ଥାନା ତରଫରୁ କରାଗଲା। ଉଦଳା ଥାନା ଏବଂ ଆମର ସାମ୍ବାଦିକ ଭାଇମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏଭଳି କାର୍ଯ୍ୟକ୍ରମ ଆମେ ଆଗକୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ କରିବାକୁ ମଧ୍ୟ ଯାଉଛୁ। ଯଦି ଆମେ ସମସ୍ତେ ଏଇଭଳି ସେବା ମନୋବୃତ୍ତି କିଛି କାମ କରିବା, ତାହେଲେ କିଛି ଗରିବ ଅସହାୟ ଲୋକମାନଙ୍କର ଉନ୍ନତି ହୋଇପାରିବ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ।
ଭଲ ଭାବରେ ଦେଖନ୍ତୁ ଏହି ଚିତ୍ରକୁ। ଆଜି ସକାଳୁ ସକାଳୁ ଥାନାଧିକାରୀ ବନମାଳୀ ବାରିକ ନିଜର ପୋଲିସ କର୍ମଚାରୀଙ୍କ ସହ ବାହାରି ପଡ଼ିଥିଲେ ବିଭିନ୍ନ ଶୈବପୀଠକୁ। ହାତରେ ଥିଲା ଶୀତବସ୍ତ୍ର, ଫଳ, ବିସ୍କୁଟ ଆଉ ନିଜ ହାତରେ ଅସହାୟମାନଙ୍କୁ ପ୍ରଦାନ କରିବା ସହ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ତାଙ୍କର ଏହି ମହାନତା ପାଇଁ ସାଧାରଣରେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସେ।
ହଁ, ମାନବ ସେବା ହିଁ ମାଧବ ସେବା ଅଟେ। ଏହା ମୁଁ ବନମାଳୀ ସାର୍ଙ୍କ ପାଖରୁ ଦେଖି ଆସୁଛି ଏବଂ ସେ ବହୁତ ନିଷ୍ଠାପର ଲୋକ। ନିଜର ଯେତିକି ବି ତାଙ୍କର କର୍ମ ସହ କର୍ତ୍ତବ୍ୟ ସେ କରିଛନ୍ତି। ଗୋଟେ IIC officer ହେବା ସହିତ ବି ସେ ଜଣେ ସମାଜସେବୀ। ତାଙ୍କର ଜୀବନଟାକୁ ସମାଜ ସେବାରେ ସେ ଉତ୍ସର୍ଗ କରିଛନ୍ତି। ଆଜି ଭଳିଆ କାର୍ତ୍ତିକ ପୂର୍ଣ୍ଣିମାରେ ସେ ବିଭିନ୍ନ ମନ୍ଦିର ଯାଇକି ଗରିବ ଲୋକଙ୍କୁ କମ୍ବଳ, ଫଳ, ଔଷଧ ଦାନ କରିବା ସହ ବିଭିନ୍ନ ଚିକିତ୍ସାଳୟ, ବିଭିନ୍ନ ଲୋକଙ୍କ ଘରକୁ, ଯେତିକି ଦୁଃଖୀ ହାରି ତାଙ୍କ ଘରକୁ ଯାଇକି ସେ ସେବା କରୁଛନ୍ତି।
କେବଳ ମନ୍ଦିର ନୁହେଁ, ଏପରିକି ବାଉଁଶପାଳ ଜୋଇଦା ଗାଁକୁ ଯାଇ ରୋଗଶଯ୍ୟାରେ ପଡ଼ିଥିବା ରୋଗୀ ଏବଂ ତାଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ସହ ରୋଗାଗ୍ରସ୍ତ ଲୋକଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏପରିକି ସେମାନେ ବିଭିନ୍ନ ସରକାରୀ ଯୋଜନା ଓ ଚିକିତ୍ସାରୁ ବଞ୍ଚିତ ଥିବା ବେଳେ ସ୍ଥାନୀୟ ପ୍ରଶାସନକୁ ଜଣାଇ ସେମାନଙ୍କର ଦୁଃଖ ବୁଝିବେ ବୋଲି କହିଥିଲେ। ତେବେ ସବୁଆଡ଼େ ଚର୍ଚ୍ଚା ହେଉଛି, ଥାନା ବାବୁ ହେବ ତ ଏମିତି, ତେଣୁ ସେ ଆଗକୁ ଯାଆନ୍ତୁ ଏବଂ ଏହିପରି ଭାବରେ ଦୀନ ଦୁଃଖୀଙ୍କର ଦୁଃଖ ସୁଖରେ ସାଥୀ ହେବା ସହ ତାଙ୍କର ଦୀର୍ଘାୟୁ କାମନା କରିଛନ୍ତି ଅଞ୍ଚଳବାସୀ।
ଥାନାର ଯେଉଁ ଅଧିକାରୀ ଅଛନ୍ତି ବନମାଳୀ ବାରିକ, ଜଣେ ପରୋପକାରୀ ମଣିଷ। ଯଦିଓ ପୋଲିସ ବିଭାଗରେ ସେ ଜଣେ ଅଧିକାରୀ, ତେବେ ସେ ସବୁବେଳେ ଯେଉଁ ଦୁଃଖୀ ଦରିଦ୍ରଙ୍କ ପ୍ରତି ତାଙ୍କର ସହାନୁଭୂତି ଏବଂ ସହାୟତାର ମାନସିକତା ସବୁବେଳେ ଆମେ ଦେଖିବାକୁ ପାଉ। ଉଦଳା ଅଞ୍ଚଳରେ ସେ ଆସିବା ଦିନଠୁ ସେ ସବୁବେଳେ ଦୁଃଖୀ ଦରିଦ୍ରଙ୍କର ସେବା ପାଇଁ ସବୁବେଳେ ଗଣମାଧ୍ୟମ ହେଉ କିମ୍ବା ସମାଜସେବୀ ହେଉ, ବୁଦ୍ଧିଜୀବୀ ହେଉ, ସମସ୍ତଙ୍କୁ ସେ ପ୍ରେରିତ କରିଥାନ୍ତି। ତେବେ ଆଜି ଆମେ ଯାହା ଦେଖିଲୁ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯେଉଁ ମଣିନାଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଭିକ୍ଷୁକମାନେ ବସିଥିଲେ, ସେମାନଙ୍କୁ ସେ କମ୍ବଳ ବଣ୍ଟନ କଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଛନ୍ତି ପ୍ରତ୍ୟେକ ମନ୍ଦିର ପ୍ରାଙ୍ଗଣରେ ବସିଥିବା ଯେଉଁ ଭିକ୍ଷୁକମାନଙ୍କୁ। ତେଣୁ ଏଥିରୁ ପ୍ରମାଣିତ ହୋଇଛି ସେ ଜଣେ ଅତ୍ୟନ୍ତ ମାନବୀୟ ସମ୍ବେଦନଶୀଳ ମଣିଷ। ତେବେ ପୋଲିସ ଭାବରେ ତାଙ୍କର କାର୍ଯ୍ୟଧାରା ନିଶ୍ଚିତ ଭାବରେ ପ୍ରଶଂସନୀୟ, କିନ୍ତୁ ଏହି ମାନବୀୟ ଗୁଣ ତାଙ୍କୁ ଅଧିକ ଚର୍ଚ୍ଚିତ ଏବଂ ପ୍ରଶଂସିତ କରିଛି ଏବଂ ଉଦଳା ଅଞ୍ଚଳରେ ତାଙ୍କୁ ଏନେଇ ବହୁତ ପ୍ରଶଂସା ମିଳିଛି।
ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।